ନ୍ୟୁଜ୍ ରୁମ୍ରେ ଅଛନ୍ତି ସୋନାଲିନ, ମୋ ସହଯୋଗୀ। ସୋନାଲିନ, ଏ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, ଜାଣିଛନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଯେହେତୁ ଏକ ତାରିଖ ଘୋଷଣା ହୋଇସାରିଲାଣି, 22 ତାରିଖ ଫାଶୀ ଦିଆଯିବ ସକାଳ 7ଟାରେ ଏବଂ ଏ ଚାରି ଜଣଙ୍କୁ ତିହାର ଜେଲ୍ ପରିସରରେ ଫାଶୀ ଦିଆଯିବ ଦିଲ୍ଲୀର। କ'ଣ ରହୁଛି ପ୍ରତିକ୍ରିୟା ସମସ୍ତଙ୍କର? ବର୍ତ୍ତମାନ ଯୁବପିଢ଼ିଙ୍କ ପ୍ରତିକ୍ରିୟା କ'ଣ? ଯେଉଁମାନେ କର୍ମଜୀବୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ? ମହିଳା କର୍ମଜୀବୀ ବିଶେଷ ଭାବରେ ଯେଉଁମାନେ କାର୍ଯ୍ୟକ୍ଷେତ୍ରକୁ ଆସୁଛନ୍ତି, 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି, ଏକ ଭାବନା ଯେଉଁ ସମାଜରେ ସୃଷ୍ଟି ହୋଇଛି ଏଭଳି ଏକ ରାୟ ପରବର୍ତ୍ତୀ ସମୟରେ, କ'ଣ ରହୁଛି ସେମାନଙ୍କର ସବୁ ପ୍ରତିକ୍ରିୟା, ସୋନାଲି?
ନିହାତି ଅବିନାଶ, ଆଜି ଏଇ ଐତିହାସିକ ରାୟ ପରେ ନିହାତି ମୁଁ ଜଣେ ମହିଳା ହିସାବରେ ବହୁତ ଖୁସି ଅନୁଭବ କରୁଛି, କାରଣ ଡେରିରେ ହଉ ପଛେ ଐତିହାସିକ ରାୟ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି, କାରଣ ଆମେ ମଧ୍ୟ ଦୈନନ୍ଦିନ ଜୀବନରେ ଅଫିସକୁ ଆସୁଛୁ, କେଉଁଠି ନା କେଉଁଠି ସେ ନିରାପତ୍ତା ଆମ ମନକୁ ଆସୁନି, କେଉଁଠି ନା କେଉଁଠି ସେ ବିପଦ ଆମ ଆଗରେ ଠିଆ ହେଲା ଭଳି ଲାଗୁଛି, କାରଣ ଆମେ କେଉଁଠି ବି ସୁରକ୍ଷିତ ନୁହେଁ। ଆମେ ଦୈନନ୍ଦିନ ଜୀବନରେ ଆସୁଛୁ, କିନ୍ତୁ ସେ ଡର ଆମ ଭିତରେ ରହୁଛି, ଆମେ ସୁରକ୍ଷିତ ତ, ଆମେ ଠିକ୍ଠାକରେ ଅଫିସରେ ପହଞ୍ଚି ପାରିବୁ ତ? କିନ୍ତୁ ଆଜିର ଏଇ ଐତିହାସିକ ରାୟ ପରେ ଆମକୁ ଲାଗୁଛି ଯେ କୋଉଠି ନା କୋଉଠି ନିହାତି ରୂପେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି ଏବଂ ତାଙ୍କ ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆମ ଅଫିସରେ ବର୍ତ୍ତମାନ ଅଛି ଏବଂ ଅନେକ କର୍ମଜୀବୀ ମହିଳା ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ଆଜିର ଏ ରାୟ ପରେ ସେମାନେ କେତେ ଖୁସି ଅଛନ୍ତି। ଆପଣ ମଧ୍ୟ ଆଜିର ଏ ରାୟ ଶୁଣିଲେ, କିଭଳି ଆପଣ ପ୍ରତିକ୍ରିୟା କ'ଣ ଦେବେ? କ'ଣ ଲାଗୁଛି ଯେ ଏଇ ଯେଉଁ ରାୟ ଆଜି ଶୁଣାଇଛନ୍ତି କୋର୍ଟ, କ'ଣ କହିବେ ତାକୁ ନେଇ?
ମୁଁ ତ ନିହାତି ଭାବେ ମୁଁ ଯେହେତୁ ଗୋଟେ ଝିଅ, ତ ଗୋଟେ ଝିଅକୁ ଏଇଟା ଗୋଟେ ନ୍ୟାୟ ମିଳିଛି। ଗୋଟେ ଝିଅ ନୁହେଁ, ମାନେ ମୁଁ କହିବି ଯେ ଦେଶ ମାନେ ସବୁ ଝିଅଙ୍କ ପାଇଁ ଏଇଟା ଗୋଟେ ମାନେ ଆଶାର ଆଲୋକ ଟାଇପ୍ର। ମାନେ ଆମେ ସବୁ ଯେଉଁ ଡରିକି ରହୁଥିଲୁ, ଫାଷ୍ଟ ତ ଆମର ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହେଲା, ତାପରେ ଏଇଟା ଯେଉଁ ଫାଶୀ ଦିଆହେଲା, ତ ଏଇସବୁ ମ୍ୟାଟର ମାନେ ଆମ ପାଇଁ ସେଇଟା ଖୁସିର ଇଏ କଥା। ତ ସେ ଝିଅ ମରିଯାଇଛି ସତ, ସେ କେସ୍ର ଆମର 8 ବର୍ଷ ବିତି ଯାଇଛି ସତ, କିନ୍ତୁ ଆଜି ଏଇ ଜିନିଷଟା ଟିକେ ଆଗରୁ ହେଇଥିଲେ ବି ଭଲ ଲାଗିଥାନ୍ତା। କିନ୍ତୁ ଏବେ ଯେହେତୁ ଆମକୁ ଗୋଟେ ନ୍ୟାୟ ମିଳିଲା ଭଳିଆ ଲାଗୁଛି, ନିହାତି ଏଇଟା ଗୋଟେ ଆମ ପାଇଁ ଖୁସିର ଖବର।
କିନ୍ତୁ ଆପଣଙ୍କୁ ଲାଗୁନି ବିଳମ୍ବ ତ ହେଇଛି ନିହାତି, କାରଣ 7 ବର୍ଷ ଲାଗିଗଲା, ଏହା ପରେ ମଧ୍ୟ ଲାଗୁଛି କି ସତରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି?
ହଁ, ନିର୍ଭୟାଙ୍କୁ ନ୍ୟାୟ ମିଳିଛି, କିନ୍ତୁ ସେ ଗଲା ପରେ ମିଳିଛି। ସେ ଥିଲାବେଳେ ତ ସେଇଟା ହେଇପାରିଲାନି। ଯେହେତୁ ତାଙ୍କ ବାପା ମା' ଯାହା ବି ହଉ ଗୋଟେ ମାନେ ଆଶା ନେଇକି ସେମାନେ ଦୌଡ଼ୁଥିଲେ ଏତେ ବର୍ଷ ହଉ, ସେମାନଙ୍କର ଗୋଟେ ଜିଦ୍ ଥିଲା, ଚେଷ୍ଟା ଥିଲା ଯେ ଆମେ ନିହାତି ଆମ ଝିଅ ପାଇଁ କିଛି କରିବୁ। ତ ସେ ମାନେ ଝିଅଟି ଚାଲିଯାଇଛି ସତ, ବାପା ମାଆଙ୍କର ଆଶା ଟିକେ ଖୁସି ହେଇଯାଇଥିବେ ଯେ ଯାହା ହଉ ଝିଅକୁ ନ୍ୟାୟ ମିଳିଛି, ଏତେ ଦିନ ପରେ ତାର ମାନେ ଆତ୍ମାକୁ ଶାନ୍ତି ମିଳିଥିବ ବୋଲି ସେମାନେ ଭାବିକି ଖୁସି ହେଉଥିବେ। ତ ଏଇଟା ନିହାତି
ନିହାତି ରୂପେ ଯେମିତି ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଡେରିରେ ହଉ ପଛେ ନ୍ୟାୟ ମିଳିଛି ମଧ୍ୟ ସେ ନିଜର ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜିର ରାୟକୁ ନେଇ ଆପଣ କ'ଣ କହିବେ? ଡେରିରେ ହଉ ପଛେ ନ୍ୟାୟ ନିହାତି ରୂପେ ନିର୍ଭୟାଙ୍କୁ ମିଳିଛି, କିନ୍ତୁ ୟାକୁ ନେଇ କ'ଣ କହିବେ? କାରଣ ଆମେ ଦୈନନ୍ଦିନ ଜୀବନରେ ଅଫିସକୁ ଆସୁଛୁ, ଏହା ପରେ ବି ଆମେ ଭାବିପାରିବା କି ନିଜକୁ ସୁରକ୍ଷିତ ବୋଲି?
ଗୋଟେ ଝିଅ ହିସାବରେ ମୁଁ ବହୁତ ଖୁସି ଯେ ଏଭଳିଆ ଷ୍ଟେପ୍ ନିଆହେଇଛି। ଆଟଲିଷ୍ଟ ଆଗକୁ ମାନେ ଏଭଳିଆ ରେପ୍ କେସ୍ରେ ଆଗକୁ କ୍ରିମିନାଲ୍ ମାନେ ଆଟଲିଷ୍ଟ ମାନେ ସେମାନେ ଡରିବେ ଯେ ଆମକୁ ରେପ୍ କେସ୍ରେ ଫାଶୀ ଦଣ୍ଡ ମିଳିବ, ଆଟଲିଷ୍ଟ ଡରିବେ ସେମାନେ।
ନିହାତି ରୂପେ ଆଉ ଜଣେ ସହଯୋଗୀ ଅଛନ୍ତି, ବନ୍ଦନା ଅଛନ୍ତି ଆମ ସହିତ ବର୍ତ୍ତମାନ। ବନ୍ଦନା, ଆଜିର ରାୟକୁ ନେଇ ଆପଣ କ'ଣ କହିବେ? ଆମେ ମଧ୍ୟ ଆସୁଛେ, ଦୈନନ୍ଦିନ ଜୀବନରେ ଅଫିସକୁ ଆସୁଛେ, ସେ ଡର କୋଉଠି ନା କୋଉଠି ଆମ ଭିତରେ ରହୁଛି କି ଆଜି ଆମେ ସୁରକ୍ଷିତ ତ, କିନ୍ତୁ ଆଜିର ରାୟ ପରେ ଆପଣ କ'ଣ କହିବେ?
ଆଜିର ରାୟକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଫାଶୀ ଦଣ୍ଡାଦେଶ ତ ହେଇଯାଇଥିଲା, କିନ୍ତୁ ତାର ତାରିଖଟା ଯେଉଁଟା ଥିଲା ସେଇଟା ମାନେ ହେଇପାରୁନଥିଲା, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ରହିଥିଲା। ସବୁ ମହିଳା ହୁଅନ୍ତୁ କି ମାନେ ନିର୍ଭୟାଙ୍କର ମା ଆଉ ତାଙ୍କ ପରିବାର, ତାଙ୍କ ସହିତ ସମସ୍ତେ ଏକୁ ନେଇକି ବହୁତ ମାନେ ଟେନସନରେ ଥିଲେ ଯେ ମାନେ କାହିଁକି ଏ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉନି କିଛି। ଯେହେତୁ ଆଜି ଏତେ ବଡ଼ ରାୟ ହେଇଛି ଯେ ଫାଶୀ ଦଣ୍ଡାଦେଶ ଫାଇନାଲି ତାଙ୍କର ମାନେ ଡେଟ୍ଟା ଦିଆହେଇଛି, ମାନେ ଗୋଟେ ମହିଳା ହିସାବରେ ଏବଂ ମାନେ ଏଇ ଯେଉଁ ମାନେ ଯାହା ବି ନିଷ୍ପତ୍ତି ନିଆଯାଇଛି ବହୁତ ହି ବଢ଼ିଆ ହେଇଛି। ତାପରେ ହାଇଦ୍ରାବାଦ କେସ୍ ପରେ ମୋତେ ଲାଗୁଛି କି ଏଇଟା ମାନେ ଗୋଟେ ନିଷ୍ପତ୍ତି ମାନେ ନିଆଗଲା ଜଲ୍ଦି ହିସାବରେ। ହାଇଦ୍ରାବାଦ କେସ୍ଟା ମାନେ ଯେମିତି ହେଇଥିଲା, ମହିଳା ଡାକ୍ତରଙ୍କ ଗଣଦୁଷ୍କର୍ମ ଯେଉଁ ହେଇଥିଲା, ଚାରି ଜଣଙ୍କୁ ଯେଉଁ ଏନକାଉଣ୍ଟର ହେଲା ପରେ ମୋତେ ଲାଗୁଛି ତାରି ପ୍ରଭାବରେ ଏଇଟା ମାନେ ଜଲ୍ଦି ବି ହେଇଛି। ଆଉ ଗୋଟେ ମହିଳା ହିସାବରେ ମୁଁ ମାନେ ବହୁତ ଖୁସି, ମାନେ ଯେ ଆଗକୁ ଆଟଲିଷ୍ଟ ମାନେ ଯେଉଁମାନେ ବି ମାନେ ଏଇସବୁ ମାନେ ଖରାପ କାମ, ମାନେ ଏଇସବୁ ଦୁଷ୍କର୍ମ ଇଏରେ ରହୁଛନ୍ତି, ସେମାନେ ଆଟଲିଷ୍ଟ ମାନେ ଡର ତାଙ୍କ ମନରେ ଟିକେ ଆସିବ ଫାଶୀ ଦଣ୍ଡ।
କିନ୍ତୁ ବନ୍ଦନା, ଆପଣଙ୍କୁ ଲାଗୁନି ଏ ରାୟ ଶୁଣିଲା ପରେ ଯେଉଁମାନେ ବି ଦୁଷ୍କର୍ମକାରୀ ଅଛନ୍ତି ଆଗକୁ ଏ ସାହସ ବି କେବେ କରିବେନି ଏଭଳି ଦୁଷ୍କର୍ମ କରିବା ପାଇଁ? କାରଣ ଯେଉଁ ପ୍ରକାର ଫାଶୀ ଦଣ୍ଡାଦେଶ ବର୍ତ୍ତମାନ ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ, କ'ଣ ଲାଗୁଛି କି ଆଗକୁ ଦୁଷ୍କର୍ମ କମିବ?
ଦେଖନ୍ତୁ, ମାନେ ସବୁଦିନ ମାନେ ଆମେ ପ୍ରତିଦିନ ଯେତେବେଳେ ଖବରକାଗଜ ଖୋଲୁଛେ କି ମାନେ ଟିଭି ଦେଖୁଛେ, ପ୍ରତିଦିନ ସେଇ ଜିନିଷ ଯେ ମାନେ ମାନେ ଦୁଷ୍କର୍ମ କାହା ନା କାହା ସାଙ୍ଗରେ ହେଉଛି। ମାନେ ଏଇଟା ଆମେ ମାନେ ସିଧା ହିସାବରେ କହିପାରିବାନି ଯେ ମାନେ କମିଯିବ କି କିଛି ହେବ, କିନ୍ତୁ ମାନେ ଗୋଟେ ଜିନିଷ ଆମେ ଏତିକି କହିପାରିବା ଯେ ମାନେ ଯେଉଁମାନେ ବି ଏଇସବୁ କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଭିତରେ କିଛିଟା ଡର ଆସିବନି। କିନ୍ତୁ ଫାଶୀ ଦଣ୍ଡାଦେଶଟା ଯେହେତୁ ହେଇଛି, ମାନେ ନିଶ୍ଚିତ ଭାବରେ ଡର ଆସିବ। କିନ୍ତୁ ଏଇସବୁ ଜିନିଷ ମାନସିକତା ଉପରେ ହିଁ ମାନେ ରହିଥାଏ। ଲୋକଙ୍କ ମାନସିକତା ଯେ ଯାଏଁ ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି ଏନେଇ।
ନିହାତି ବନ୍ଦନା ଯେମିତି କହୁଥିଲେ, ମାନସିକତାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି, ସେଭଳି ଏଭଳି ଦୁଷ୍କର୍ମ ଲାଗି ରହିଥିବ। ଆଉ ଜଣେ ମୋ ସହଯୋଗୀ ଅଛନ୍ତି, ଦୀପାଲି ଅଛନ୍ତି। ଦୀପାଲି, ଯଦି ଆମେ ପୁରା ଘଟଣାକୁ ଆମେ ଯଦି ଅନୁଧ୍ୟାନ କରିବା, ନାବାଳକ ମଧ୍ୟ ସମ୍ପୃକ୍ତ ଥିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ଦୁଷ୍କର୍ମରେ ବେଶୀ ନାବାଳକ ସାମିଲ ହେଉଛନ୍ତି, କାହିଁକି ଏମିତି ହେଉଛି?
ଏଇଟା ତ ଶିକ୍ଷାର ହିଁ ଅଭାବ। ଯଦି ଜଣକୁ ସଠିକ୍ ରୂପରେ ଶିକ୍ଷା ସେ ପାଇଛି, ତାର ମାନେ ଛୁଆରୁ ଯଦି ସେ ସଠିକ୍ ଭାବରେ ତାର ଲାଳନ ପାଳନ ହେଇଛି, ସେ ଏଇଭଳିଆ ଚିନ୍ତାଧାରା ମାଇଣ୍ଡକୁ ଆଣିବନି କି ମୁଁ ମୋ ସମାଜରେ ଏମିତି କିଛି ଗୋଟେ ଘୃଣ୍ୟ କାମ କରିବି, ଯେଉଁଥିରେ କି ପରେ ମୋତେ ଏତେ ବଡ଼ ମାନେ ଦୋଷ ମୋ ମୁଣ୍ଡରେ ଲଦି ଦିଆହେବ। ଏଇଟା ଶିକ୍ଷାର ହିଁ ଅଭାବ। ଆଉ ଆଜିର ରାୟକୁ ମୁଁ ବହୁତ ସ୍ୱାଗତ ଜଣେଇବି। ଏଇଟା ବହୁତ ଭଲ ପଦକ୍ଷେପ। ଆଉ ସେ ଅନ୍ୟମାନେ ଡରିବେ। ଏଭଳି କିଛି ଘୃଣ୍ୟ କାମ କରିବା ପୂର୍ବରୁ ଲୋକଙ୍କ ମନରେ ଏଇ ଭୟଟା ରହିବ କି ଯଦି ମୁଁ ଏଇ କାମଟା କଲି, ତାହେଲେ ମୋତେ ଫାଶୀ ହେଇପାରେ। ଆଉ ମୁଁ ଏଇ ପଦକ୍ଷେପକୁ ମୁଁ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆଗାମୀ ଦିନରେ ଆମ ଦେଶରେ ଏଭଳି ଘୃଣ୍ୟ କାମ, ଦୁଷ୍କର୍ମ ଭଳି ହେଉ କି ଝିଅମାନଙ୍କୁ ଛେଡ଼ଛାଡ଼ ହେଉ କି ଏଭଳି କିଛି ବି ଆମ ନଜରରେ ନ ଆସୁ, ଏସବୁ କମିଯାଉ, ମୁଁ ଏହା ଆଶା।
ନିହାତି ଦୀପାଲି, କିନ୍ତୁ ଆଗାମୀ ଆମର ଯେଉଁମାନେ ବି ଅଛନ୍ତି, ଯୁବପିଢ଼ି ହୁଅନ୍ତୁ, ଯେଉଁମାନେ ବି କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏଇଆ କହିବାକୁ ଚାହିଁବି କି ଦେଶରେ ଏସବୁ ବଢ଼ି ଚାଲିଛି, କିନ୍ତୁ ନିଜ ସୁରକ୍ଷା ନିଜ ହାତରେ। ଆପଣ କିଭଳି ନିଜକୁ ସୁରକ୍ଷିତ ରଖିବେ, ଆପଣ କିଭଳି ନିଜ ଆଖପାଖ ଜିନିଷରେ କ'ଣ ହେଉଛି ଜାଣିପାରିବେ, ତାକୁ ସତର୍କ ରହି ଆପଣଙ୍କୁ କାମ କରିବାକୁ ପଡ଼ିବ। ନିଜ ସୁରକ୍ଷା ଯେଭଳି ନିଜ ହାତରେ। ଆପଣଙ୍କୁ କେଉଁଠି ବି ଯଦି ଲାଗିଲା କି ମୁଁ ଏଇଠି ଅସୁରକ୍ଷିତ ଲାଗିଲା, ମୁଁ ଏଇଠି ମୋତେ ଭୟ ଅଛି ଏଇଠି, ତାହେଲେ ଅତି ଶୀଘ୍ର ଆପଣଙ୍କୁ ପୋଲିସର ସାହାଯ୍ୟ ନେବାକୁ ଅଛି। ଆପଣ ଘର ଲୋକଙ୍କୁ ଫୋନ୍ କରିପାରିବେ, ଆପଣ ନିଜ କଲିଗକୁ ଫୋନ୍ କରିପାରିବେ। ଯେଉଁଠି ଆପଣଙ୍କୁ ଲାଗୁଛି କି ମୁଁ ଏଇଠି ସୁରକ୍ଷିତ ନୁହେଁ, ଆପଣ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନିଅନ୍ତୁ ସେଠି। ଆପଣ ଅପେକ୍ଷା କରନ୍ତୁନି କି ମୋ ସହିତ କାଳେ କିଛି ହେଇଯିବ କି। ଯଦି ଆପଣଙ୍କ ମନରେ କିଛି ବି ସେମିତି ଡାଉଟ୍ ହେଲା କି ମୋତେ ଏଇଠି ରହିବାର ନାହିଁ, ମୋତେ ଏଇଠି ଅସୁରକ୍ଷିତ ଫିଲ୍ ହେଉଛି, ଆପଣ ଆଇଦର ସେଠୁ ପଳାନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ
ଠିକ୍ ଅଛି, ସୋନାଲିନ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।